ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆକୁ ଧରୁଛୁ ନା ନାଇଁ?
ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜି ଗୋଟେ ଅଲଗା ପ୍ରକାର ବ୍ଲଗ୍ ବନେଇବା। ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି। ଆମର ଆଜି ପିଆଜ ଲାଗୁଛି। କ'ଣ ଚାଲିଛି ମାମା? ରଖ ଦୋ।
ଧରୁନି ବାବୁ, ରଖ ଦो।
नहीं।
ଗୋଟେ ବଡ ପିଆଜ ଟିକେ ନଷ୍ଟ ହେଲେ।
ସେଇଠି ପିଆଜ ଲଗାଉଛନ୍ତି। ଝିଅ ଦେଖନ୍ତୁ କ'ଣ କରୁଛି।
अंकल हो गया।
ମାମା ତୁ କ'ଣ କରୁଛୁ? ମାମା ତୁ କ'ଣ କରୁଛୁ? ହେଲ୍ପ କରୁଛୁ?
हाँ हाँ।
ବାବାକୁ ହେଲ୍ପ କରୁଛୁ? ହଁ
अब ना भी भाषा समझती आंटी।
ହଁ।
आंटी नहीं समझती आपकी भाषा, हम नहीं समझता आपकी भाषा।
ଏ ତମର ଅଭିଜ୍ଞତା ଥିଲା ପିଆଜ ଲଗେଇବାର?
କଣ
ହଁ, ଏମିତି ଲଗାନ୍ତି ଜାଣିଛ?
କଣ ଆମ ଗାଁରେ ଆମେ ଲଗେଇନି
ଆଉ ତାହେଲେ ପିଆଜ ବିଷୟରେ କିଛି କୁହ।
ଲଗେଇବେ? ଆମ ଚ୍ୟାନେଲ ଲୋକ କେହି ଦେଖିବେନି, କୁକୁର ବି ଦେଖିବେନି।
बनाओ पीपी।
ଏଇଟା ଗୋଟେ ଅଲଗା ପ୍ରକାର ପିଆଜ ଲଗା ହେଉଛି। କହନ୍ତି କୋଉଟେ ଗୋଟେ ମେଢ଼ି କରିକି ଲଗାନ୍ତି। ଦେଖନ୍ତୁ ଏରା କେମିତି ଲଗେଇଛନ୍ତି।
आंटी वीडियो बना रही है।
ହବ କି ନ ହବ କିଏ ଜାଣିଲା।
ହବନି।
ଏଇପଟେ ଦେଖନ୍ତୁ, ଏ ଘର ମାଲିକ ଘର ପିଆଜ ଲଗେଇଛନ୍ତି। ଦେଖନ୍ତୁ ଏମିତି ମେଢ଼ି କରି କରିକା ଏଇଠି ସବୁ ପିଆଜ ଲାଗିଛି। ଆମର କେମିତି ଗୋଟେ ଅଲଗା ପ୍ରକାର ଲଗାଉଛନ୍ତି। ଏବେ ଏଗୁଡ଼ାକ ସବୁ ପିଆଜ ଲାଗିଛି। ଏଠି ଫୁଲକୋବି ଲଗେଇଛନ୍ତି। ଦେଖନ୍ତୁ ଫୁଲକୋବି ହେଇଛି। ଚାଲନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ ସୋରିଷ ଗଛ। ଏଠି ସବୁ ସୋରିଷ ଗଛ ଲାଗିଛି। ଦେଖନ୍ତୁ କେତେ ବଡ଼ ବଡ଼ ସୋରିଷ। ଓଡ଼ିଶା ପଟେ ବି ତ ମୁଁ ସୋରିଷ ଗଛ କେତେ ଦେଖିଛି, କିନ୍ତୁ ଏତେ ବଡ଼ ବଡ଼ ଦେଖନ୍ତୁ, ଏତେ ବଡ଼ ବଡ଼ ଆଉ ଏମିତି ଭରା ଭରା ସୋରିଷ ମୁଁ ଦେଖିନାହିଁ। ଏପଟେ ଦେଖନ୍ତୁ ବଡ଼ ବଡ଼ ସୋରିଷ ସବୁ ଗୋଟେ ଅଛି। ଆଉ ଦେଖିବେ ଦେଖନ୍ତୁ ଏବେ ଇଆଡ଼େ ଯୁଆଡ଼େ ବି ଆପଣ ଦେଖିବେ ସିଆଡ଼େ ଆପଣଙ୍କୁ ଖାଲି ସୋରିଷ ହିଁ ଦେଖାଯିବ। ସୋରିଷ ଏବେ ଏଇ ଟାଇମ୍ରେ ସୋରିଷ ଅଧିକ ଲଗାଉଛନ୍ତି। ଦେଖନ୍ତୁ ଅଳ୍ପ କଟା ହେଇକି ରଖାହେଇଛି ଏମିତି ସୋରିଷ। ଏଠି କାଙ୍ଗୁଲ ଗଛ ଦେଖନ୍ତୁ, ଏଇଠି କାଙ୍ଗୁଲ କାଙ୍ଗୁଲ ଏ ଦେଖନ୍ତୁ କାଙ୍ଗୁଲ ଫଳିଛି। ଏପଟେ ଦେଖନ୍ତୁ ଏଟା ହେଉଛି ଗହମ। ଏପଟେ ଅଧିକ ଥଣ୍ଡା ପଡ଼ୁଥିବାରୁ ଗହମ ଅଧିକ ହୁଏ। ଏବେ ଦେଖନ୍ତୁ ଏଆଡ଼େ ସବୁ ଯୁଆଡ଼େ ଦେଖିବେ ଗହମ ଲଗେଇଛନ୍ତି। ଏଇ ଟାଇମ୍ରେ ତ ସୋରିଷ ଫୁଲ ଯେଉଁ ଫୁଟିଛି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୋରିଷ। ଯୁଆଡ଼େ ଯିବେ ଗହମ ସୋରିଷ ଏଗୁଡ଼ା ହିଁ ଦେଖିବେ। ମାମୁନିର ମୋର ଆସିଥିଲୁ ହେରି ଆପଣମାନଙ୍କୁ ସବୁ ଦେଖି ଏଇଠିକାର ଫସଲ ଦେଖେଇବାକୁ। ଏଇଠି କିଛି କିଛି ସୋରିଷ ଦେଖନ୍ତୁ ଏବେ ଶୁଖିଗଲାଣି।
पापा
ଏଗୁଡ଼ାକୁ ଏବେ କାଟିଦେବେ। ଦେଖନ୍ତୁ
डंडा।
ସୋରିଷ ଦେଖନ୍ତୁ କେତେ ବଡ଼ ବଡ଼ ସୋରିଷ ହେଇଛି। ଦେଖନ୍ତୁ ଇଆଡ଼େ ଏଇ ସୋରିଷକୁ କ'ଣ ରାଇ ସୋରିଷ ଏମିତି କିଛି କହନ୍ତି। ବଡ଼ ବଡ଼ ସୋରିଷ ଦେଖନ୍ତୁ।
हटो मकान मालिक का जल्दी छुपो, जाओ जाओ।
ଇଏ ମା ଡାନ୍ସ କରୁଛନ୍ତି।
मुझे कहाँ ना जाओ। गिन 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 नाग नाग आया उधर से मेरा
डांस देखो देखो देखो, सब कैसे डांस करते हैं।
पूरा है नाग मेरा तो नाग पंचमी का दिन नाग आया है वो दिन।
तुम करोगे? जाओ कर लो डांस। हाँ डांस करा।
पंचमी का दिन नाग आया है वो दिन।
ଛୁଆମାନେ ଏଠି ଡାନ୍ସ କରୁଛନ୍ତି ଦେଖନ୍ତୁ।
नाग पंचमी का दिन नाग आया है वो दिन। नाग पंचमी का दिन नाग आया
ହେଇଗଲା।
जब बादल मौसम गरजते, हवा के झोंके से हम आएंगे, कहाँ चलेंगे? जब नाज का दिन आएगा दिन, जब नाज पंचमी का दिन आएगा दिन, ऐसे हवा के झोंके।
ଏଠି ତ ଏମିତି ସବୁ ମଜାମସ୍ତି ହୁଏ।
मेरी हवा के झोंके से तुम तो उड़ जाओगे बाबा।
ବାବୁ ଆମର ଏତିକି ହିଁ ପିଆଜ ଲଗେଇକି ଯାଇଛନ୍ତି, ଦେଖନ୍ତୁ। ଖାଓगे। ଚେର ପିଆଜ ଲଗାଇଲା ବେଳେ ତାକୁ ଅଧାରୁ ଏମିତି ଭାଙ୍ଗିଦେବେ, ଛିଡ଼େଇ ଦେବେ, ଆଉ ଚେରକୁ ଟିକେ ଛିଡ଼େଇ ଦେବେ, ତାପରେ ଲଗେଇବେ। ଏଆଡ଼େ ଦେଖନ୍ତୁ ଲଗାଉଛନ୍ତି।
तुम बना दी हो, हम नहीं बना पाऊंगी।
इसीलिए तो तुमको सिखाए थे ना उस दिन कि ऐसे बनता है, इसमें कुछ करना नहीं।
ପିଆଜ ଲଗେଇବାରେ କିଛି ବି କଷ୍ଟ ନାହିଁ। ଦେଖନ୍ତୁ, ଏମିତି କରିଦେବେ, ତାକୁ କୁହନ୍ତି ମେଢ଼ି। ଏମିତି ଏମିତି କରିଦେବେ, କିଛି କରିବାର ନାହିଁ, ଏମିତି ରଖିଦେବେ, ଥୋଇଦେବେ, ଦୂରେଇ ଦୂରେଇ ରଖିବେ। ବଡ଼ ବଡ଼ ଏଡ଼େ ଏଡ଼େ ଫଳିବ ନା, ଏମିତି ଏମିତି ଦୂରେଇ ଦୂରେଇ ଥୋଇଦେବେ ଖାଲି। ଏମିତି ମାଟି ପକେଇ ପକେଇ
एक दिन आज सब हो जाएगा।
ପିଆଜ ଗଛ ଲାଗିଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ପିଆଜ ଲଗାଇବା ପାଇଁ ଦୁଇଟା ଲେଡ଼ି ମଜୁରିଆ ନେଇ ଆସିଛୁ। ଏମାନେ ଦିନ ଯାକ ପିଆଜ ଲଗାଇବେ ଆଉ ସନ୍ଧ୍ୟାବେଳକୁ ଆଙ୍କ ମଜୁରୀ ହେଲା 2 ଗୋଇଠା 2 ଚାପୁଡ଼ା ନେଇକି ଯିବେ। ଆପଣଙ୍କର ଯଦି ଦରକାର ଏଭଳିଆ ମଜୁରିଆ, ଆପଣ କଣ୍ଟାକ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ତାହେଲେ ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୂଲିଆ ଦରକାର ହେଲେ ଏମାନଙ୍କୁ କଣ୍ଟାକ୍ଟ କରି ନେଇଯିବେ। Thank you.
ଏଠି ଆମର ପିଆଜ ସବୁ ଲାଗିଗଲା। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଉପରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦେବେ, ଯେମିତି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କୁ ହିଁ ମିଳିପାରିବ। ରହୁଛି, ଟାଟା, ଲଭ୍ you all.